75ତମ ସ୍ୱାଧୀନତା ଦିବସ ନୟାଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଧୁମଧାମରେ ପାଳିତ ହୋଇଯାଇଛି। ନୟାଗଡ଼ରେ ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁ ପତାକା ଉତ୍ତୋଳନ କରିଥିବା ବେଳେ ଦଶପଲ୍ଲାରେ ବିଧାୟକ ରମେଶ ଚନ୍ଦ୍ର ବେହେରା ପତାକା ଉତ୍ତୋଳନ କରିଥିଲେ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ଗାନ୍ଧୀ ମଣ୍ଡପଠାରେ ମହାବୀର ସାଂସ୍କୃତିକ ପରିଷଦର ଉପସଭାପତି ପୂର୍ଣ୍ଣଚନ୍ଦ୍ର ବେହେରା ପତାକା ଉତ୍ତୋଳନ କରିଥିବା ବେଳେ ଗଣିଆ ଉନ୍ନୟନ କମିଟି ପରିସରରେ ଉଷା ପଟ୍ଟନାୟକ ସଭାପତି ପତାକା ଉତ୍ତୋଳନ କରିଥିଲେ। ଗଣିଆ କିଶୋର ଚନ୍ଦ୍ର ବିଦ୍ୟାପୀଠ ପରିସରରେ ଜେନେରାଲ ପ୍ୟାରେଡରେ ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଆଜିର ଏହି ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ବିଡ଼ିଓ ସିରିଏଲ ସୁବ୍ରତ ପଟେଲ, ଅତିରିକ୍ତ ବିଡ଼ିଓ ସରୋଜ କୁମାର ନାୟକ, ଉପାଧ୍ୟକ୍ଷା ଶାନ୍ତିଲତା ଦାସ, ଦମକଳ ଅଧିକାରୀ ସାନନ୍ଦ କୁମାର ଜେନା, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବିଜୟଲକ୍ଷ୍ମୀ ମିଶ୍ର, କଡ଼ାପଡ଼ା ସମିତି ସଭ୍ୟ ଚନ୍ଦ୍ରଶେଖର ସାହୁ, ଅତିରିକ୍ତ ଶିକ୍ଷା ଅଧିକାରୀ ପ୍ରଶାନ୍ତ କୁମାର ସାହୁଙ୍କ ସମେତ ବିଭିନ୍ନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଗଣମାଧ୍ୟମର ପ୍ରତିନିଧି ଉପସ୍ଥିତ ଥିଲେ। ଆଜିର ଏହି ସ୍ୱାଧୀନତା ଦିବସ ଉପଲକ୍ଷେ ବ୍ଲକ ଅଧ୍ୟକ୍ଷ ଜନସାଧାରଣଙ୍କୁ ବାର୍ତ୍ତା ପ୍ରଦାନ କରିବା ସହିତ ସମସ୍ତେ ଏକତ୍ରିତ ହୋଇ ଗଣିଆ ବ୍ଲକର ଉନ୍ନତି ପଥରେ ଆଗେଇ ନେବାକୁ ସେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। କରୋନା ଯୋଗୁଁ ଛାତ୍ରଛାତ୍ରୀମାନେ ଆସିପାରିନଥିବାରୁ ବ୍ଲକ ଅଧ୍ୟକ୍ଷ ଦୁଃଖ ପ୍ରକାଶ କରିବା ସହିତ ସମସ୍ତେ ଏକତ୍ରିତ ହୋଇ କରୋନାକୁ ମାତ ଦେବାକୁ ଚେଷ୍ଟା କରିବାକୁ ସେ ପ୍ରୟାସ କରିଥିଲେ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।